ବୈଦେହୀରେ କହୁଛି ବୈଦେହୀ, ହୁଏନି ପ୍ରାଣ। ସହି ନ ପାରୁଛି ବିଚ୍ଛେଦ ଯନ୍ତ୍ରଣା, ନୋହିଲେ ଦିଅ ମରଣ ହେ ଲକ୍ଷ୍ମଣ। କଷ୍ଟ ପାଉଛି ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନ। ତେଣୁ ହୋଇଛି ସପନ, ତେଜ ମନୁ ଦୁଃଖ ମାନ। ଏକାକୀ ରହିଛି ପ୍ରଭୁ ଦଶାନନ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣ କୁଶରେ ବିନାଶିଣ ମାତାଙ୍କୁ କରିବା ଉଦ୍ଧାର। ଦେବନାଗ ଦେମାନବ ଲୋକେ ହୋଇବେ ଆନନ୍ଦ। ଭାସେ ନରସିଂହ କ୍ଷୟ ହେବ ଶରୀର।
ଓରେ ଲକ୍ଷ୍ମଣ,
ଭାଇ,
ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ। ଯେଉଁପରି ମୋ ପ୍ରିୟକୁ ଦୁର୍ଦ୍ଦଶା ଦେଇ ମତେ ଶୋକ ସାଗରରେ ଭସାଇ ଦେଇଛି, ସେହିପରି କଳବର କରି ମାରିବି ଦୈତ୍ୟକୁ।
ଏଇ ଦେଖନ୍ତୁ ପ୍ରଭୁ, ଆସିଲେଣି ଲଙ୍କପତି ଆମ୍ଭର ସମ୍ମୁଖ।
କୁହ ଲଙ୍କପତି, ଗୁପ୍ତଚର ପଶି କି ସମ୍ବାଦ ନେଇଛ ଲଙ୍କାର?
ଭୋ ଦେବ ଶ୍ରୀ ରଘୁରାଣ ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ।
ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇ ଉଦ୍ଭବ, ତାହା ପରେ ବସି ରଣେ ଆସିବ ଭଲେ, ଜିଣି ନ ପାରିବ ରାବଣ। ଆହୁତି ଦେଲେଣି ଦୈତ୍ୟ ଧରି।
କୁହ ମିତ୍ରବର, କୁହରେ ମାରୁତି, କି କରିବା ବୁଦ୍ଧି ହୁଏ ଶୂନ୍ୟ।
ଚିନ୍ତା ନାହିଁ ମିତ୍ର।
ଆହେ ଦେବ, ଚିନ୍ତା ନ କର, ସାର ଏହି କଥା ଭାବ ହୃଦୟ। ଆହେ ଦେବ, ଚିନ୍ତା ନ କର, ସାର ଏହି କଥା ଭାବ ହୃଦୟ। ଆହେ ଦେବ, ହର ହୋମ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ଚରିଣ। ଯେପରି ପାପି ଇନ୍ଦ୍ରଜିତ ଦେଉଥିଲା ଘୃତ, ସେ ଦେବଦଳନ ରଥକୁ ସ୍ମରଣ ଢାଳୁଥିଲା ଘୃତ ହୋମ କୁଣ୍ଡ। ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ, ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ। ଆଜ୍ଞା ଦିଅ କହେ ନୃସିଂହ ଛାର।
ଯାଅ ମିତ୍ର, ଦେଉଛି ନିର୍ଦ୍ଦେଶ, ଅତି ଶୀଘ୍ର ଯଜ୍ଞ ଭଗ୍ନ କରି ଆସ ମୋହର ପାଶ।
ଚିନ୍ତା ନାହିଁ ମିତ୍ରବର, ଏହି କ୍ଷଣି ସୈନ୍ୟମାନଙ୍କୁ ଧରି ଯାଉଅଛି ସେହି ଯଜ୍ଞସ୍ଥଳୀ। ଭାଙ୍ଗି ଗୁଣ୍ଡ କରିଦେବି ତାର ଯଜ୍ଞସ୍ଥଳ। ହନୁମାନ, ଆସ ଅଙ୍ଗଦ ଜାମ୍ବବ।
ଆସ ଲଙ୍କପତି,